Hey guys, welcome to my daily life food channel. ଆଜି ମୁଁ ବନେଇବାକୁ ଯାଉଛି ପୁରୀ ମନ୍ଦିରର ମିଠା ଖେଚୁଡ଼ି। ସେଥିପାଇଁ ନେଇଛି ମୁଁ କିଛି ଘିଅ। ମୁଁ ଏଠି 4 ଚାମଚ ଘିଅ ଦେଇଦେବି। ମୁଁ ଘିଅ ଦେଇଦେଇଛି। ଏଥିରେ ମୁଁ 3ଟି ତେଜପତ୍ର ଦେଇଦେବି, 2ଟି ଅଳେଇଚ ଦେଇଦେବି, କିଛି ଗୋଲମରିଚ ଦେଇଦେବି। ମୁଁ ଏଥିରେ କିଛି କାଜୁ ଆଉ କିସମିସ ରଖିଛି, ଏଇଟା ଦେଇଦେବି। ଏବେ ଏଇଟା କାଜୁ କିସମିସଟା ଫ୍ରାଏ ହେଇସାରିଛି। ମୁଁ ଏଥିରେ 1 କପ୍ ପାଣି ରଖିଛି, ଏଇଟା ଦେଇଦେବି। ଏବେ ମୁଁ ଆକୁ ପାଣିଟା ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ମୁଁ ଏଠି କରେଇ ନେଇକି କିଛି 1 କପ୍ ମୁଗ ଡାଲି ନେଇଯାଇଛି। ମୁଁ ଏଇଟାକୁ ଫ୍ରାଏ କରିନେବି। ଫ୍ରାଏ ହେଇସାରିଛି, ମୁଁ ଏବେ ଗ୍ୟାସଟା ଅଫ୍ କରିନେବି। ଏଠି ଗୋବିନ୍ଦ ଭୋଗର ଚାଉଳ ନେଇଯାଇଛି, ଅଧା ଟିଫିନ୍ ନେଇଛି। ମୁଁ କିଛି ସଲ୍ଟ ଦେଇଦେବି ଏଥିରେ। କିଛି ହଳଦୀ ଗୁଣ୍ଡ ଦେଇଦେବି। ମୁଁ ଏବେ ଚାଉଳଟା ଧୋଇକି ରଖିଥିଲି, ଏଥିରେ ଦେଇଦେବି। ମୁଁ ଏଥିରେ ଚାଉଳଟା ଦେଇଦେଇଛି, ପୁଣି ଏଇଟା ଘୋଡ଼େଇ ଛାଡ଼ିଦେବି। ଏବେ ମୋର ଚାଉଳଟା ହାଫ୍ ବଏଲ୍ ହେଇସାରିଛି। ମୁଁ ଯେଉଁ ମୁଗ ଡାଲି ଭାଜିକି ନେଇଥିଲି, ଏଇଟା ଧୋଇକି ରଖିଛି, ପକେଇଦେବି। ମୁଁ ଘୋଡ଼ଣୀ କାଢ଼ି ଏଇଟା ଦେଖିନେବି। ଏବେ ମୁଁ କିଛି ଚିନି ଦେଇଦେବି ଏଥିରେ। କିଛି ନଡ଼ିଆ ଦେଇଦେବି। ମୁଁ ପୁଣି 5 ମିନିଟ୍ ଛାଡ଼ିଦେବି। ଏବେ ଏଇଟା ଦେଖିନେବା।
ଏବେ ଏଇଟା କମ୍ପ୍ଲିଟ୍ ହେଇସାରିଛି। ମୁଁ ଏଠି ମିଠା ଖେଚଡ଼ି ସାଙ୍ଗରେ ଘାଣ୍ଟ ନେଇଛି। ଯଦି ଆଜିର ଏଇ ମିଠା ଖେଚଡ଼ି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।